ନମସ୍କାର ଦର୍ଶକ ବନ୍ଧୁ, ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀକୁ ନେଇକି ବର୍ତ୍ତମାନ ସମୟରେ ଚାଲିଥିବା କିଛି ବାଦ ବିବାଦୀୟ ତଥ୍ୟକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ 2025-26 ଯାତ୍ରା ବର୍ଷ ପାଇଁ ବିଭିନ୍ନ ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ସରିଛି ଏବଂ ନୂତନ ନାଟକର ବହି ପୂଜା ଆରମ୍ଭ କରିକି ରିହର୍ସାଲ ମଧ୍ୟ ଆରମ୍ଭ ହେଇଗଲାଣି। କିନ୍ତୁ ଏହାରି ଭିତରେ ପୀୟୂଷ ତ୍ରିପାଠୀଙ୍କୁ ନେଇକି ଚାଲିଛି ଟଣା ଓଟରା। ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ କହୁଛନ୍ତି ପୀୟୂଷ ରହିବ ମୋ ପାଖରେ। ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ମଧ୍ୟ କହୁଛନ୍ତି ପୀୟୂଷ 2 ବର୍ଷ ପାଇଁ ମୋ ସହିତ ଏଗ୍ରିମେଣ୍ଟ କରିଛି, ସିଏ ମୋ ପାର୍ଟିରେ ରହିବ। ଆପଣମାନେ ସମସ୍ତେ ଜାଣିଥିବେ ପୀୟୂଷକୁ ନେଇକି ଯୋଉ ପ୍ରଥମ ଦିନରୁ ବିବାଦ ସୃଷ୍ଟି ହେଇଥିଲା, ତାପରେ ମାଲିକ ସଂଘର ଯୋଉ ବୈଠକ ବସିଥିଲା ସେଥିରେ ପୀୟୂଷ ଆସିକି ହାଜର ହେଇଥିଲେ। ଉଭୟ ମାଲିକଙ୍କ ଠାରୁ ଆଣିଥିବା ଅଗ୍ରିମ ଟଙ୍କାକୁ ଫେରସ୍ତ କରିକି ସେ ମାଲିକ ସଂଘରେ ଜଣାଇଥିଲେ ଯେ 2025-26 ଯାତ୍ରା ବର୍ଷରେ ମୁଁ କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବି ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାର କାରଣ ଦେଖାଇ ସେ ଗୋଟିଏ ବର୍ଷ ପାଇଁ ଛୁଟିରେ ଘରେ ରହିବେ ବୋଲି କହିଥିଲେ। ଅପେରା ସୂର୍ଯ୍ୟ ମନ୍ଦିରର ଶେଷ କ୍ୟାମ୍ପର ନାଟକ ସାରି ବିଦାୟ ନେବା ବେଳେ ସେ କହିଥିଲେ ଯେ ଯଦି ଯାତ୍ରା ମାଲିକ ସଂଘ ଚାହିଁବେ ତାହେଲେ ମୁଁ 25-26 ଯାତ୍ରା ବର୍ଷରେ ଅଭିନୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ତାପରେ ତ ରଜ ଛୁଟି ଚାଲିଲା, ଛୁଟି ପରେ ଆଖଡ଼ା ପୂଜା ହେଇ ନୂଆ ନାଟକର ସବୁ ରିହର୍ସାଲ ଆରମ୍ଭ ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ବି ପୀୟୂଷ ତ୍ରିପାଠୀଙ୍କୁ ନେଇକି ଟଣା ଅଟରା ଚାଲିଛି। ଏଇ ଟଣା ଅଟରା ଭିତରେ ପୀୟୂଷ ତ୍ରିପାଠୀଙ୍କ ବାବଦରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ସିଂହବାହିନୀ ମାଲିକଙ୍କର କହିବାର କଥା, ମତେ ଯୋଉ ପୀୟୂଷ ତ୍ରିପାଠୀ ମାଲିକ ସଂଘ ବୈଠକରେ ଚେକ୍ ଦେଇଥିଲେ, ଚେକ୍ ଦେବା ପରେ ମୁଁ ତାଙ୍କ ଆକାଉଣ୍ଟକୁ ଚେକ୍ କଲା ବେଳକୁ ତାଙ୍କ ଆକାଉଣ୍ଟରେ ପଇସା ନଥିଲା। ତାପରେ ପୁଣି ଫୋନ କଲ୍ ଆସିଲା ପୀୟୂଷଙ୍କର, ଆକାଉଣ୍ଟରେ ପଇସା ଆଭେଲେବୁଲ ହେଇଗଲାଣି, ଆପଣ ଆପଣଙ୍କର ପଇସା ଉଠେଇ ନେଇ ପାରିବେ। ସଞ୍ଜୀବ ପାଢ଼ୀ ଏହାରି ଭିତରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆଣିଛନ୍ତି। ପୀୟୂଷ ତ୍ରିପାଠୀଙ୍କ ଆକାଉଣ୍ଟରେ ଯୋଉ ସବୁ ପଇସା ଆସିଥିଲା ଚେକ୍ କରି ଦେଖିଲି, ସେ ପଇସା ସବୁ ଅପେରା ସୂର୍ଯ୍ୟ ମନ୍ଦିରର ମାଲିକଙ୍କର ଆକାଉଣ୍ଟରୁ ଆସିଛି, ତେଣୁ ସେ ପଇସା ମୁଁ ନେଇନାହିଁ। ସଞ୍ଜୀବ ପାଢ଼ୀ ଗଣମାଧ୍ୟମରେ ମଧ୍ୟ କହିଥିଲେ ଆଜି ଏଇ 24 ତାରିଖରେ ହିଁ ପୀୟୂଷ ତ୍ରିପାଠୀ ଏକ ପ୍ରେସ୍ ମିଟ୍ କରିକି ସବୁ କିଛି ଦ୍ୱନ୍ଦ୍ୱକୁ ଦୂର କରିଦେବେ। 24 ତାରିଖ ଦିନ ହିଁ ପୀୟୂଷ ତ୍ରିପାଠୀ ଏକ ପ୍ରେସ୍ ମିଟ୍ କରି ସମ୍ପୂର୍ଣ୍ଣ ଭାବରେ ଖୁଲାସା କଲେ ଯେ 2026 ମସିହାରୁ 2030 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ ସେ ସିଂହବାହିନୀରେ ଚୁକ୍ତି କରିସାରିଛନ୍ତି। ତେଣୁ ଏଥିରୁ ଆଜ୍ଞା ଜଣାପଡ଼ୁଛି ସିଂହବାହିନୀର ମାଲିକ ଏବଂ ପୀୟୂଷଙ୍କ ମଧ୍ୟରେ ପ୍ରତିଦିନ ହିଁ ଆଲୋଚନା ଚାଲିଥିଲା ଭିତରେ ଭିତରେ। ଏବେ ମୋ କହିବାର କଥା ଆଜ୍ଞା, ଜଣେ ଯାତ୍ରା ଦର୍ଶକ ଭାବରେ ଏତେ ନାଟକ କାହିଁକି ଆଜି ପର୍ଯ୍ୟନ୍ତ ଚାଲିଥିଲା? ପୀୟୂଷ ତ୍ରିପାଠୀଙ୍କର ସିଂହବାହିନୀକୁ ତ ଯିବାର ଥିଲା, ସେ ପ୍ରଥମ ଦିନରୁ କାହିଁ ଗୋଟେ ବିବାଦ ସୃଷ୍ଟି କଲେ? ନାଇଁ ମୁଁ ଯିବିନି, ଏବେ ନୁହେଁ କି କେବେ ନୁହେଁ। ଯେବେଠାରୁ ପୀୟୂଷଙ୍କୁ ନେଇକି ବିବାଦ ସୃଷ୍ଟି ହେଇଛି ସେବେଠାରୁ ହିଁ ସିଂହବାହିନୀର ମାଲିକ କହୁଛନ୍ତି ପୀୟୂଷ ମୋ ସହିତ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ଆଉ ଯଦି ଆଗରୁ ହେଇଥିଲା ଏତେ ନାଟକ କାହିଁ ଚାଲିଥିଲା? କଣ ଏ ଯାତ୍ରା ଦର୍ଶକ ମାନଙ୍କୁ ଗୋଟେ ଭୁଆଁ ବୁଲାଉଥିଲ? ତମେ ତ ପଇସା ନେଇଛ, ଗାଡି ନେଇଛ, କାମ କରିବ, ଏଇଟା ତମର ପର୍ସନାଲ ମ୍ୟାଟର। ତମେ ଯୋଉ ଅନୁଷ୍ଠାନରେ ମନ ସେ ଅନୁଷ୍ଠାନରେ ଅଭିନୟ କରିବ। ଆଉ ମଞ୍ଚ ଉପରେ ଅଭିନୟ କଲା ଭଳିଆ ମିଡିଆରେ, ସୋସିଆଲ ମିଡିଆରେ ଏତେ ଅଭିନୟ କାହିଁ କରୁଥିଲ? ତମକୁ କିଏ ମନା କରିଥିଲା ନାଇଁ ତମେ ସିଂହବାହିନୀକି ଯାଅନି ବୋଲି? ଦର୍ଶକମାନେ ମନା କରିଥିଲେ, ଓଡ଼ିଶାବାସୀ ମନା କରିଥିଲେ, ତାହେଲେ କାହିଁକି ଏତେ ନାଟକ ସବୁ ଆଜି ପର୍ଯ୍ୟନ୍ତ ଚାଲିଛି? ତେଣୁ ଆଜ୍ଞା ଇଏ ହଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ପୀୟୂଷ ଏବଂ ସିଂହବାହିନୀର ମାଲିକଙ୍କ ଭିତରେ ଗୋଟେ ବଡ଼ ଚାଲ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ସମୟରେ ପୀୟୂଷ ତ୍ରିପାଠୀଙ୍କୁ ନେଇ ଚାଲିଥିବା ଟଣା ଓଟରା ବାଦ ବିବାଦ ଘଟଣା ବିଷୟରେ କିଛି ସମ୍ୟକ ଆଲୋଚନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।